ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ଏନ୍ଜୟ ବି କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି କହିଥିଲି ଗୋଟେ ଭିଡ଼ିଓରେ, ଯେଉଁଟାକି ଆମେ ଭୁବନେଶ୍ୱରର ଅଳ୍ପ ଜାଗା ବୁଲିଥିଲେ, ଯେଉଁଟାକି ରସୁଲଗଡ଼ ଏଇଭଳିଆ କିଛି ଜାଗା ବୁଲିଥିଲେ, ଯେଉଁଟାକି ତାଙ୍କର ଦୁର୍ଗା ପୂଜା ଯେଉଁ ଥିମ୍ ଥିଲା ତାଙ୍କର ବୁଲିକି ଦେଖିଥିଲେ। ଆଉ ଭୁବନେଶ୍ୱର ଆହୁରି କିଛି ଜାଗା ଛାଡ଼ି ଦେଇଥିଲେ, ଯେଉଁଟାକି ନୟାପଲ୍ଲୀ ଆଉ ବରମୁଣ୍ଡା ଆଉ ପୁରୁଣା ଷ୍ଟେସନ ବଜାର ଆଉ ଚକେଇସିଆଣି, ଏଇସବୁ କିଛି ଜାଗା ଆମେ ଛାଡ଼ି ଦେଇଥିଲେ, ଯେଉଁଟାକି ଆମକୁ ରାତି ଅଧିକ ହେଇଯାଇଥିଲା ଆଉ ମୁଁ ଚାଲି ଚାଲିକି ବ୍ଲଗ୍ କରିଥିଲି। ତ ବର୍ଷା ବି ହେଉଥିଲା, ତ ସେଥିପାଇଁ କିଛି ଆମର ବ୍ଲଗ୍ଟା ବନ୍ଦ ଥିଲା, ଯେଉଁଟାକି ମୁଁ କହିଥିଲି କି ନେକ୍ସଟ ବ୍ଲଗ୍ରେ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜି ହେଉଛି ସେଇଟାକୁ ଆମେ ଯିବା, ଯେଉଁଟାକି ତାର ଥିମ୍ କ'ଣ କେମିତି ରହିଛି ଆଉ ତାର ଡେକୋରେସନ୍ କ'ଣ କେମିତି ହେଇଛି, ମାଆଙ୍କର ମୂର୍ତ୍ତି କ'ଣ କେମିତି ସଜାସଜି ହେଇଛି, ତ ସେଟାକୁ ଟୋଟାଲ୍ ଭିଡ଼ିଓରେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ବିନା ସ୍କିପ୍ କରି ଆପଣମାନେ ଦେଖନ୍ତୁ ଆଉ ପୁରା ଭୁବନେଶ୍ୱର ଟୁର୍ କରି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ଟିକେ ବି ଯଦି ମୋର ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, କେଉଁ ଏଙ୍ଗେଲରୁ ବି ଯଦି ଟିକେ ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ଦେଖିବା ଅଲଗା କିଛି ରୂପରେ ଆଉ ଅଲଗା କିଛି ଢଙ୍ଗରେ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ପୁରୁଣା ଷ୍ଟେସନ ବଜାର ପାଖରେ। ତ ଦେଖିପାରୁଥିବେ ପୁରୁଣା ଷ୍ଟେସନ ବଜାର ପାଖରେ ଦେଖିପାରୁଥିବେ ଖିମଜି ଜୁଏଲର୍ସ ଟୋଟାଲି ଦେଖିପାରୁଥିବେ ଲାଗିଛି, ପୁରା ଟୋଟାଲି ବୋର୍ଡ଼ ଲାଗିଛି। ଆଉ ମୁଁ ଆସିକି ଦେଖିପାରୁଥିବେ ପହଞ୍ଚିଗନି ଭଙ୍ଗା ଘର। ଆପଣମାନେ ଭାବୁଛନ୍ତି ଏଇଟା ଟୋଟାଲି ଭଙ୍ଗା ଘର, ନାଇଁ, ଏଇଟା ତାଙ୍କର ଥିମ୍ ହେଇଛି। ତ ବହୁତ ସୁନ୍ଦର ଥିମ୍ ହେଇଛି। ଦେଖିପାରୁଥିବେ କାଳୀ ମା ବସିଛନ୍ତି, ଗଣେଶ, ଶିବ ଲିଙ୍ଗ ଅଛି, କୁକୁର ଭୁକୁଛି, ଘୁଷୁରୀ ଅଛି। ତ ବହୁତ ସାରା ଏଇଭଳିଆ କିଛି ପେଣ୍ଟିଂ କରାହେଇକି ତାଙ୍କର ରଖାହେଇଛି। ଆଉ ଏଇଟା ଦେଖିପାରୁଥିବେ ଏଣ୍ଟ୍ରି ପଏଣ୍ଟ। ଆଉ ଏଣ୍ଟ୍ରି କଲା ଭିତରେ ଦେଖିପାରୁଥିବେ କିଛି ଏଇଭଳିଆ ଘଣ୍ଟି ଓଳିଛି ଆଉ ମାଆଙ୍କର କିଛି ଦେଖିପାରୁଥିବେ ପ୍ରତିମୂର୍ତ୍ତି ଅଛି, ଯେଉଁଟାକି ଦେଖିପାରୁଥିବେ ବହୁତ ବଢ଼ିଆ। ଏପଟ ସେପଟ ଟୋଟାଲି ମାଆଙ୍କର ମୂର୍ତ୍ତି ହେଇଛି। ତ ଦେଖିପାରୁଥିବେ ଟୋଟାଲି ଘଣ୍ଟି ଓଳା ହେଇକି ବହୁତ ସୁନ୍ଦର କରିଛନ୍ତି ତାଙ୍କର ଥିମ୍ଟା, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖିପାରୁଥିବେ ମା ଅଛନ୍ତି, ସେପଟରେ ବି ମା, ମାନେ ଏଇଭଳିଆ କିଛି ପୁରା ଚାଲିଛି ତାଙ୍କର ଟୋଟାଲି ଏପଟ ସେପଟ ଦୁଇ ପାଖରେ ଟୋଟାଲି ଚାଲିଛି। ଆଉ ଆଗକୁ ଚାଲନ୍ତୁ ଦେଖୁ, ଯେଉଁଟାକି ଏଇଟା ଦେଖିପାରୁଥିବେ ତାର ଗେଟ୍କୁ ଏଣ୍ଟ୍ରି କରିବ, ତାର ମେନ୍ ଗେଟ୍କୁ ଏଣ୍ଟ୍ରି କରିବ, ଯେଉଁଟାକି ଏଆଇର ଥିମ୍ କରାହେଇଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ଲାଇଟ୍ର ଡେକୋରେସନ୍ ହେଇଛି। ଆଉ ଏପଟଟା ଦେଖିପାରୁଥିବେ ଫ୍ରେଣ୍ଡ, ସେ ପୁରା ଏଆଇ ଯେମିତି କରନ୍ତି, ତ ଏଆଇର ଟାଇପ୍ର ହେଇଛି ଏଇଟା। ତ ଦେଖିପାରୁଥିବେ ମଝିରେ ମା ଅଛନ୍ତି ଆଉ ଏପଟରେ ଟୋଟାଲ୍ ଦେଖିପାରୁଥିବେ ଏପଟେ ମା ଅଛନ୍ତି। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ତ ଭିତରକୁ ଦେଖିପାରୁଥିବେ ଟୋଟାଲି ଭୁବନେଶ୍ୱର ଏରିଆର ଯେତିକି ବି ଆପଣମାନେ ଦେଖୁଛନ୍ତି ଘର ଦ୍ୱାର ବିଲ୍ଡିଂ, ଆପଣମାନଙ୍କୁ ଓଲଟା ଦେଖାହେବ ଏଇ ଜାଗା ଉପରେ। ତ ଦେଖିପାରୁଥିବେ କିଛି ଏଇଭଳିଆ ପେଣ୍ଟିଂ କରାହେଇଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଆଉ ଉପରେ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଗଜବ, ମାନେ କହିଲେ ନ ସରେ, ପୁରା ଅଲଗା ପ୍ରକାର କରାହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ଭୁବନେଶ୍ୱର ଟୋଟାଲି ଓଲଟାରେ ଅଛି ଏପଟଟା, ଦେଖିପାରୁଥିବେ ଏଇଭଳିଆ କିଛି। ତ ଦେଖିପାରୁଥିବେ ଭୁବନେଶ୍ୱର ଟୋଟାଲି ଅଲଗା ଓଲଟା ଦେଖାଯାଉଛି। ଆଉ ଲିଙ୍ଗରାଜ ଟେମ୍ପଲ୍ ଦେଖିପାରୁଥିବେ ଏଠି ଅଛି। ଆଉ ସେପଟରେ ଦେଖିପାରୁଥିବେ ପୁରା ବିଲ୍ଡିଂ ଗୁଡ଼ା ସବୁ। ଆଉ ଏପଟରେ ଦେଖିପାରୁଥିବେ ମାଆଙ୍କର ସବୁ ମୂର୍ତ୍ତି ତିଆରି କରାଯାଇଛି। ତ ଦେଖିପାରୁଥିବେ ଏପଟରେ ଓଁ ଓଁ ଲେଖା ହେଇଛି ଦୁନିଆ। ଆଉ ଏଇଟାକୁ don't touch ଲେଖା ହେଇଛି, ଯେଉଁଟାକି ଟଚ୍ କରିହେବନି। ଆଉ ଇଏ ଆମର ପ୍ରଭୁ ଆମର ବସିଛନ୍ତି ଶ୍ରୀ ଜଗନ୍ନାଥ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏପଟରେ ଦେଖିପାରୁଥିବେ ଏଇପଟ ସାଇଡ଼୍ଟା ଗଲେ ଲେଫ୍ଟ ସାଇଡ଼୍ ତ ମାଆଙ୍କର ତାଙ୍କର ଆସିବ ମାଆଙ୍କର ମନ୍ଦିର। ତ ଦେଖିପାରୁଥିବେ ଏଠି। ଆଉ ଏପଟଟା ଦେଖିପାରୁଥିବେ ପୁରା ଇଲେକ୍ଟ୍ରିକ୍ ଦୀପ ଲାଗିଛି ତାଙ୍କର ସେପଟରେ। ଆଉ ତ ଏଇଠି ଦେଖିପାରୁଥିବେ ମାଆଙ୍କର ପୁରା ସଜାସଜି କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖୁଛି। ତ ଦେଖିପାରୁଥିବେ ପୁରା ବଢ଼ିଆ ଦେଖାଯାଉଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଚାନ୍ଦିର ମେଢ଼ ଟୋଟାଲ୍ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଏପଟରେ ଦେଖିପାରୁଥିବେ ଏପଟରେ ଏଣ୍ଟ୍ରି ପଏଣ୍ଟ, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ତ ଏପଟରେ ଦେଖିପାରୁଥିବେ ଆର ଲେଫ୍ଟ ସାଇଡ଼କୁ ଗଲେ ଏକ୍ଜିଟ୍ ପଏଣ୍ଟ ପଡ଼ିଯିବ। ତ ଚାଲନ୍ତୁ ବାହାରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଶହୀଦ ନଗର ପାଖରେ। ତ ଶହୀଦ ନଗରର ଥିମ୍ କିଛି ଏଇଭଳିଆ ଅଛି। ତ ଦେଖିପାରୁଥିବେ ଆପଣମାନେ ଏଇଭଳିଆ କିଛି ତା ଥିମ୍ ଅଛି, ଯେଉଁଟାକି ଦେଖିପାରୁଥିବେ ଫ୍ଲାଇଂ ଜାଟ୍ ଆଉ ତାର ଦେଖିପାରୁଥିବେ ବିଲ୍ଡିଂ ହେଇଛି। ଆଉ ଏପଟ ସାଇଡ଼୍ଟା ଉପରେ ଦେଖିପାରୁଥିବେ ପୁରା ଦଶମୁଖୀ ଅଛି। ତ ଏପଟରେ ଦେଖିପାରୁଥିବେ ମହାଭାରତ ଯେଉଁ ହେଉଥିଲା ତାର ଯୁଦ୍ଧ ପାଇଁ ହାତୀ, ତ ବହୁତ ସାରା ସୈନ୍ୟ, ତ ଏଇଭଳିଆ କିଛି ତାଙ୍କର ଥିମ୍ କରିଛନ୍ତି, ଯେଉଁଟାକି ତୋରଣ ବହୁତ ବଢ଼ିଆ ହେଇଛି ତାଙ୍କ ତୋରଣଟା ଦେଖିବା। ତ ଫ୍ରେଣ୍ଡସ୍, ଏପଟରେ ଏଣ୍ଟ୍ରି ପଏଣ୍ଟଟା ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଲୋକ ଟୋଟାଲି ଭିଡ଼ ବାନ୍ଧିଛନ୍ତି। ତ ଦେଖିପାରୁଥିବେ ପୁରା ସୋରିଷ ପକାଇବା ପାଇଁ ଜାଗା ନାହିଁ, ପୁରା ଏତେ ଭିଡ଼। ଆଉ ଏପଟରେ ଏଣ୍ଟ୍ରି ପଏଣ୍ଟରେ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ଦେଖିପାରୁଥିବେ ଲୋକ ନା କ'ଣ ଇଏ ସବୁ ମୁଁ କିଛି ଜାଣିପାରୁନି। ତ ଫ୍ରେଣ୍ଡସ୍, ଲୋକ ସବୁ ଆସୁଛନ୍ତି କେବଳ ଦେଖିବା ପାଇଁ ନାହିଁ, ଠାକୁରଙ୍କୁ ଦେଖିବା ପାଇଁ ନାହିଁ, କେବଳ ଖାଲି ଫଟୋ ଉଠାଇବା ପାଇଁ। ତ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ପୁରା ସୁନାର ମୁକୁଟ ଲାଗିକି ଚାନ୍ଦିର ପୁରା ଗଢ଼ା ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ମୁଣ୍ଡ ଖରାପ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଏପଟରେ ହେଉଛି ଦେଖିପାରୁଥିବେ ଏକ୍ଜିଟ୍ ପଏଣ୍ଟଟା। ତ ଏପଟରେ କିଛି ମିଡ଼ିଆ ବାଲା ଆସିକି, ତ ଦେଖିପାରୁଥିବେ ଏପଟରେ ଚାଲିଛି ତାଙ୍କର ଘଣ୍ଟ ପିଟା। ଆଉ ମିଡ଼ିଆ ବାଲା ଆସିକି ତାଙ୍କର ଗୋଟେ ଫଟୋ ଉଠା ଚାଲିଛି ଆଉ ତାଙ୍କର ଭିଡ଼ିଓ ବଗେରା ଚାଲିଛି ଏପଟରେ। ଆଉ ଏପଟଟା ହେଉଛି ଏକ୍ଜିଟ୍ ପଏଣ୍ଟ। ତ ଚାଲନ୍ତୁ ଯିବା ଏକ୍ଜିଟ୍ ପଏଣ୍ଟରେ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ତାଙ୍କର ବି ଏକ୍ଜିଟ୍ ପଏଣ୍ଟଟା ବି ଅଲଗା ପ୍ରକାର କରିଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲାଇଟ୍ ଲଗେଇକି ପୁରା ଅଲଗା ପ୍ରକାର କରିଛନ୍ତି ଏକ୍ଜିଟ୍ ପଏଣ୍ଟଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଚକେଇସିଆଣି। ତ ଆପଣମାନେ ଦେଖିପାରୁଥିବେ, ଚକେଇସିଆଣି ଲାଇଟ୍ ପ୍ରୋଗ୍ରାମ୍ କିଛି ଅଲଗା ପ୍ରକାର ହେଇଛି। ତ ଦେଖିପାରୁଥିବେ, ପୁରା ଟୋଟାଲ୍ ଲିଚୁ ମରା ହେଇଛି ଟୋଟାଲ୍ ଏ ମୁଣ୍ଡରୁ ସେ ମୁଣ୍ଡ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଦେଖିବା ତାଙ୍କର ଷ୍ଟେଜ୍ଟା କ'ଣ କେମିତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି ଷ୍ଟେଜ୍ ପାଖରେ। ତ ଉପରେ ଲେଖା ହେଇଛି ଚକେଇସିଆଣି ପୂଜା କମିଟି। ତ ଦେଖିପାରୁଥିବେ, ଏଇଭଳିଆ କିଛି ଚକେଇସିଆଣିର ଥିମ୍ଟା ରହିଛି, ଯେଉଁଟାକି ଅଲଗା ପ୍ରକାରର ଥିମ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ହ୍ୱାଇଟ୍ କଲର୍ ହେଇଛି ଥିମ୍ଟା। ତ ଚାଲନ୍ତୁ ଠାକୁରଙ୍କୁ ଦେଖିବା। ତ ମାଆଙ୍କୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ବସିଛନ୍ତି ଆଉ ତାଙ୍କର ଗେଟ୍ ଆଗରେ ଦିଆଯାଇଛି। ତ ଦେଖିପାରୁଥିବେ, ଆଉ ଏଇଟା ବି ରାତି ବହୁତ ହେଇଗଲାଣି ନା, 11ଟା ପାଖାପାଖି। ତ ସେଥିପାଇଁ ତାଙ୍କର ଦେଖିବାକୁ ଏଠି ଟୋଟାଲ୍ ଗେଟ୍ ଦିଆଯାଇଛି। ଆଉ ମାଆଙ୍କୁ ଆପଣମାନଙ୍କୁ ମୁଁ ଦେଖାଉଛି କିଛି ଭିତରକୁ ଯାଇକି। ତ ଆପଣମାନଙ୍କୁ ଦେଖାଉଛି ଯେଉଁଟାକି ମାଆଙ୍କର କେମିତି କ'ଣ ସଜାସଜି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମାଆଙ୍କର ସଜାସଜି ପୁରା ଅଲଗା ପ୍ରକାର ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି, ଫାଇନାଲି ଆସିକି ପହଞ୍ଚିଗଲି ନୟାପଲ୍ଲୀରେ। ନୟାପଲ୍ଲୀ ପାଖରେ ଥାଇକି ଆପଣମାନେ ଦେଖିପାରୁଥିବେ, ପୁରା ଲାଇଟ୍ରେ କେମିତି କ'ଣ ଲିଚୁ ମରା ହେଇଛି, ପୁରା ଅଲଗା ପ୍ରକାର ଲିଚୁ ମରା ହେଇଛି। ତ ଦେଖିପାରୁଥିବେ, ପୁରା ଏ ମୁଣ୍ଡରୁ ପୁରା ଲାଷ୍ଟ ଯାଏଁ ପୁରା ଲିଚୁ ମରା ହେଇଛି। ତ ବହୁତ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ଏପଟରେ ଭିଡ଼ ଦେଖିପାରୁଥିବେ, ଏପଟରେ ସବୁ ପାର୍କିଂ କରିଛନ୍ତି, ଗାଡ଼ି ଫାଡ଼ି ସବୁ ପାର୍କିଂ କରିଛନ୍ତି ଏପଟରେ। ଆଉ ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଛି ନୟାପଲ୍ଲୀର। ଦେଖିପାରୁଥିବେ, ଥିମ୍ଟା ପୁରା ଅଲଗା ପ୍ରକାର ରହିଛି ତାର। ଯେତେବେଳେ ତୋରଣଟା ଦେଖିପାରୁଥିବେ, ପୁରା ମାଇଣ୍ଡ ବ୍ଲୋଇଂ ତୋରଣ ପୁରା ଆମର। ଯେତିକି ଦେଖିପାରୁଥିବେ, ଭୁବନେଶ୍ୱରର ଏକମାତ୍ର ତୋରଣ ମୋତେ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏଇ ହେଉଛି ନୟାପଲ୍ଲୀ ତୋରଣ। ତ ଦେଖିପାରୁଥିବେ, ନୟାପଲ୍ଲୀ ତୋରଣ ପୁରା ଅଲଗା ପ୍ରକାର ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ନୟାପଲ୍ଲୀ ତୋରଣଟା ଭଲ ଲାଗୁଥିବ, ତାହେଲେ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାର ଏଣ୍ଟ୍ରି ଭିତରଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ପୁରା ମାଇଣ୍ଡ ବ୍ଲୋଇଂ ହେଇଛି, ଗଜବ ଭାଇ। ଯିଏ ବନେଇଛି ମାନେ ଅଲଗା ପ୍ରକାର ବନେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କର ଟୋଟାଲି ମୂର୍ତ୍ତି ଏପଟରେ ଲାଗିଛି, ଦେଖିପାରୁଥିବେ ଉପରେ, ଆଉ ଝାମର ଲାଗିଛି। ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଆଙ୍କର ସାଜସଜ କେମିତି ହେଇଛି, ଟୋଟାଲି ଅଲଗା ପ୍ରକାର ମାଆଙ୍କର ସଜାସଜ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଇଣ୍ଡ ବ୍ଲୋଇଂ। ଯେମିତି ତାଙ୍କର ତୋରଣ କରୁଛନ୍ତି, ସେଇଭଳିଆ କିଛି ଦେଖିପାରୁଥିବେ, ତାଙ୍କର ମାଆଙ୍କର ବି ମୂର୍ତ୍ତି ତିଆରି ହେଇଛି ସେଇଭଳିଆ। ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର, ପୁରା ଗଜବ ପ୍ରକାର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ରୁମ୍ରେ, ଯେଉଁଟାକି ରୁମ୍ ଭିତରକୁ ଯିବା। ଆଉ ଆଜି ଟୋଟାଲ୍ ଦିନମାନର ବ୍ଲଗ୍ କିଛି ଥିଲା ଏମିତି, ଯେଉଁଟାକି ଆପଣମାନେ ଦେଖିଲେ। ଆଉ ତ ଫ୍ରେଣ୍ଡସ୍, ମୁଁ ଟୋଟାଲି ଆଜି ବୁଲି ବୁଲି ପୁରା ଥକିଗଲି। ଟୋଟାଲି ଆମର ବୁଲା ହେଲା ଟୋଟାଲି ବରମୁଣ୍ଡା କତୁରୁ ଚକେଇସିଆଣି। ତ ଏପଟରେ ଆମର ରହିଲା କ'ଣ, ପୁରୁଣା ଷ୍ଟେସନ ବଜାର ରହିଲା। ତ ବହୁତ ବୁଲି ବୁଲି ପୁରା ଥକି ଯାଇଛି। ତ ଫ୍ରେଣ୍ଡସ୍, ଆଉ ଟୋଟାଲି ମୋ ଦ୍ୱାରା ହେଲାନି। ଆଉ ତ ମୁଁ ଏଇଶୁଣି ଟୋଟାଲି ଆସିଛି, ରୁମ୍କୁ ପଳେଇ ଆସିଲି। ତ ରୁମ୍କୁ ଆସିକି ତ ଏଇଶୁଣି ଟିକେ ରେଷ୍ଟ କରିବା, ଆଉ ତାକୁ ବି ଏଡ଼ିଟିଂ କରିବାର ଅଛି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆପଣଙ୍କୁ କାଲି ଦେଖୁଛି, ଯେଉଁଟାକି ଦଶହରା ଆଉ ଦୁର୍ଗା ଯେଉଁ ଆମର ରାବଣ ପୋଡ଼ି ହେବ। ତ ଆପଣମାନଙ୍କୁ ଦେଖେଇବି କାଲିର କିଛି ବ୍ଲଗ୍, ଯେଉଁଟାକି ଭୁବନେଶ୍ୱରର କ'ଣ କେମିତି ରାବଣ ପୋଡ଼ି ହେଉଛି। ତ ଫ୍ରେଣ୍ଡସ୍, ତାକୁ ବି ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଦେଖୁଛି କ'ଣ କେମିତି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ତ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେଉଛି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଯେଉଁଟାକି ମୋତେ ସପୋର୍ଟ କରିବା ଦରକାର। ତ ସପୋର୍ଟ କଲେ ମୁଁ ଏଇଭଳିଆ କିଛି ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଏତିକିରେ ରହୁଛି। ଜୟ ଜଗନ୍ନାଥ।